ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? Option A Brihaspati, option B Shani, option C Mangal, option D ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? Option A Mangal, option B Shani, option C Budh, option D Shukra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜାପାନର ମାଞ୍ଚେଷ୍ଟର କୁହାଯାଏ? Option A Osaka, option B Tokyo, option C Nagasaki, option D Yokohama. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓସାକା। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା ସହରର ପ୍ରତିଷ୍ଠାତା କିଏ? Option A Akbar, option B Shah Jahan, option C Sikandar Lodi, option D Bahlol Lodi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକନ୍ଦର ଲୋଦି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ କିଏ ଜାତିର ପିତା ଆଖ୍ୟା ଦେଇଥିଲେ? Option A Jawaharlal Nehru, option B Vallabhbhai Patel, option C Rabindranath Tagore, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା? Option A New Delhi, option B London, option C Mumbai, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହିଥିଲେ? Option A Hitler, option B Jinnah, option C Mountbatten, option D Churchill. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚର୍ଚିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ସୀମା ଚୀନ ସହିତ ଯୋଡ଼ି ହୋଇଅଛି? Option A Manipur, option B Nagaland, option C Assam, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? Option A 5, option B 10, option C 15, option D 20। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Odisha, option B Paschimbanga, option C Maharashtra, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। ପରବର୍ତ୍ତୀ ପ୍ରଶ୍ନ, ଜୀବର ସମସ୍ତ ଗୁଣ ତାର କ୍ରୋମୋଜୋମରେ ଥିବା ଗୁଣସୂତ୍ରରେ ଲିପିବଦ୍ଧ ହୋଇଥାଏ। ତେବେ ଏହି ଗୁଣସୂତ୍ରର ଆବିଷ୍କର୍ତ୍ତା କିଏ? Option A Hahnemann, option B Gregor Mendel, option C Watson O Crick, option D Hargobind Khorana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାଟସନ୍ ଓ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳରେ ଭାଗ ନେଇଥିବା ପ୍ରଥମ ଦୃଷ୍ଟିହୀନ ବ୍ୟକ୍ତି କିଏ? Option A Sonia Bettenberg, option B Natalie du Toit, option C Marla Lee Runyan, option D Paola Feteito. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାର୍ଲା ଲି ରୁନିଆନ। ପରବର୍ତ୍ତୀ ପ୍ରଶ୍ନ, ବୁହାନ ସହର କାହାର ରାଜଧାନୀ ଅଟେ? Option A Hubei, option B Guizhou, option C Fujian, option D Zhejiang. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୁବେଇ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟକୁ 5 ଥର ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Malavath Purna, option B Anshu Jamsenpa, option C Premlata Agarwal, option D Dicky Dolma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଂଶୁ ଜାମସେନପା। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ଅଭିନେତ୍ରୀ ଏବଂ ମୁଁ ଚଣ୍ଡିଗଡ଼ର ଲୋକସଭା ସାଂସଦ। ମୋର ସ୍ୱାମୀ ଏବଂ 2 ଜଣ ପୁଅ ଅଭିନେତା। ମୁଁ କିଏ? Option A Kiran Kher, option B Shabana Azmi, option C Hema Malini, option D Poonam Sinha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିରଣ ଖେର। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ପାଖରେ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ମଧ୍ୟ ଥାଏ, କିନ୍ତୁ ବାହାଘର ଦିନ ନଥାଏ, ତାହା କ'ଣ? ଏହାର ଉତ୍ତରଟି ହେଉଛି ସରନେମ୍।